ମିଶନ ଡ୍ରିମ୍ ସଂସ୍ଥା ପକ୍ଷରୁ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା ପୁରୀରେ ଆୟୋଜିତ କରାଯାଇଥିଲା। ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଭାରତର ସବୁ ସ୍ଥାନରୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶାର କୋରାପୁଟ ଜିଲ୍ଲା ଜୟପୁରର ନୂଆସାହି ଚତୁର୍ଥ ଲାଇନର ଆୟୁଷ ବେହେରା ରନର୍ସ ଅପ୍ ହୋଇ ଟ୍ରଫି ସହ 2 ଲକ୍ଷ ଟଙ୍କାର ରାଶି ଅନୁଦାନ ପାଇଥିଲେ।
ହ୍ୟାଲୋ ଏନ୍ ଜୟ ଜଗନ୍ନାଥ ଏଭ୍ରିୱାନ୍। ମୋ ନାଁ ହେଉଛି ଆୟୁଷ ବେହେରା। ମୁଁ ଜୟପୁରରେ ରହୁଛି ଆଉ କରେଣ୍ଟଲି ମୁଁ ବିଡି ୟୁନିଭର୍ସିଟିରେ ପଢ଼ୁଛି, BSc in computer science କରୁଛି। ଆଉ ମୁଁ ମିଷ୍ଟର ଇଣ୍ଡିଆ ମିଶନ ଡ୍ରିମ୍ସ ତରଫରୁ ଯେଉଁଟା ହେଇଥିଲା ପୁରୀରେ, ତାହିଁରେ ମୁଁ ସେକେଣ୍ଡ ରନର୍ ପ୍ରାଇଜ୍ ପାଇଛି। ଡେଫିନେଟଲି ସାର୍, ଏଇସବୁ ଇଭେଣ୍ଟ ସବୁ ବଡ଼ ସିଟିଜ୍ ମାନଙ୍କରେ ହୁଏ, ଯେମିତି କୋଲକାତା ୟା ମୁମ୍ବାଇ, ଦିଲ୍ଲୀ। କିନ୍ତୁ ଏଇ ଇଭେଣ୍ଟଟା ଏଇଥର ପୁରୀରେ ହେଇଛି ଆମ ଟୁରିଜମ୍ ବଢ଼ାଇବା ପାଇଁ। ଆଉ ଆମ ଓଡ଼ିଶା ବି କେଉଁଥିରୁ କମ୍ ନାହିଁ ସାର୍, ଏଇସବୁ ଦେଖିବା ପାଇଁ ଏଇଥର ପୁରୀରେ ଆୟୋଜନ ହେଇଥିଲା ସାର୍। ସାର୍, ଏଇଟା ହେଉଛି ମିଷ୍ଟର ଇଣ୍ଡିଆ ମାନେ ହେଉଛି ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟ ଏଇଟା, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ଆସନ୍ତି ସାର୍। ଏଇଟା ହେଉଛି ଗ୍ରାଣ୍ଡ ଫାଇନାଲିଷ୍ଟ 10 ଜଣ ହେଇଥିଲେ ଅଲ୍ ଓଭର ଇଣ୍ଡିଆରେ। ଆଉ ତା ସିଲେକ୍ସନ୍ ପ୍ରୋସେସ୍ ଥାଏ ସାର୍। ଫାର୍ଷ୍ଟ ତ ଅନଲାଇନ୍ ଅଡ଼ିସନ୍ସ ଥାଏ, ତାପରେ ପ୍ରୋଫାଇଲ୍ ସିଲେକ୍ସନ୍ ଥାଏ, ତାପରେ ଆମ ଗ୍ରାଣ୍ଡ ଫାଇନାଲ୍ ଯେତେବେଳେ ହୁଏ ସାର୍, ତାହିଁରେ ଡିଫରେଣ୍ଟ ରାଉଣ୍ଡସ୍ ଥାଏ, ଯେମିତି introduction round, talent round, swimwear round, ଯେଉଁଟାକି ପୋଜିଂରେ ଥାଏ। ତାପରେ ଥାଏ ଆମ ୱାକ୍ ଥାଏ, ଯେମିତି କକଟେଲ୍ ରାଉଣ୍ଡ, ଫିଟନେସ୍ ରାଉଣ୍ଡ ଥାଏ ସାର୍। ତାପରେ ଲାଷ୍ଟକୁ କୋଶ୍ଚିନ୍ ଆନ୍ସର୍ ସେସନ୍ ଥାଏ। ସେ ଏଇସବୁରେ ସିଲେକ୍ସନ୍ ହେଇକିନା ଗୋଟେ ଜଣ ଯାହାର ବି ପ୍ରାଇସ୍ ଡିସିଜନ୍ ହେବ ସାର୍।
ଏବେ ଗତବର୍ଷ କୋଲକାତାରେ ଅନୁଷ୍ଠିତ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ମିଷ୍ଟର ଟ୍ୟାଲେଣ୍ଟ ପୁରସ୍କାର ବି ପାଇଥିଲେ। ଆଗାମୀ ଦିନରେ ତାଙ୍କର ସ୍ୱପ୍ନ ଅଛି ସିନେ ଜଗତରେ ଏଣ୍ଟ୍ରି କରିବା ପାଇଁ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।